ଆଜିର ଆଧୁନିକ ଯୁଗରେ ପୂଜା ପାଠ ପ୍ରତି ଯୁବପିଢ଼ିଙ୍କର ସ୍ପୃହା ଧୀରେ ଧୀରେ କମ୍ ହୋଇଯାଉଥିବା ବେଳେ ନିକଟରେ ନଜର ଆସିଛି ଧ୍ୟାନ ଆକର୍ଷଣ କରିବା ଭଳି ଏକ ଘଟଣା, ଯେଉଁଥିରେ ଜଣେ ଯୁବତୀଙ୍କର ଭଗବାନଙ୍କ ପ୍ରତି ଥିବା ଅହେତୁକ ଭକ୍ତି ନଜର ଆସିଛି। 4000 ଚାଉଳ ବ୍ୟବହାର କରି ସେ ଲେଖିଛନ୍ତି ଭଗବତ ଗୀତା। ହାଇଦ୍ରାବାଦର ରାମଗିରି ସ୍ୱରିକା ନିଶା ତାଙ୍କର ଜଣେ ବିଚାରପତି ହେବା ଆଉ ମହିଳାମାନଙ୍କୁ ନ୍ୟାୟ ଦେବା।
Recently, I wrote Bhagavad Gita on rice grains. I took 4,042 rice grains on it. I took 150 hours for making of Bhagavad Gita artwork. I have wrote a different type of quotes on women empowerment to give justice to women, and also I am pursuing LLB right now. So I want to become a judge and I want to give justice for women.
ଆଇନ ପାଠ ପଢୁଥିଲେ ମଧ୍ୟ ଈଶ୍ୱରଙ୍କ ପ୍ରତି ତାଙ୍କର ପ୍ରଗାଢ଼ ଭକ୍ତି ଓ ପ୍ରେମ ଆଜି ତାଙ୍କୁ ଲୋକଲୋଚନକୁ ଆଣିଛି। କ୍ଷୁଦ୍ରାକୃତିରେ ନିଜର ଜ୍ଞାନକୌଶଳ ବ୍ୟବହାର କରି ସେ ସମସ୍ତଙ୍କୁ ଆଚମ୍ବିତ କରିଛନ୍ତି। 4000 ଚାଉଳ ଉପରେ ସେ ଲେଖିଛନ୍ତି ଭଗବତ ଗୀତା। ଦେଖିବାକୁ ଖୁବ୍ ସହଜ ମନେ ହେଉଥିବା ଏହି କ୍ଷୁଦ୍ରାକୃତି ପାଇଁ ସ୍ୱରିକାଙ୍କୁ ଖୁବ୍ ପରିଶ୍ରମ କରିବାକୁ ପଡ଼ିଥିଲା। କେବଳ ସେତିକି ନୁହେଁ, ନିଜର ଇଚ୍ଛା ଶକ୍ତି ଓ ଏକାଗ୍ରତା ପାଇଁ ସ୍ୱରିକା ଏହି ହିନ୍ଦୁ ଧର୍ମଗ୍ରନ୍ଥକୁ ଚାଉଳ ଉପରେ ଲେଖି ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହୋଇଛନ୍ତି। ତେବେ ତାଙ୍କର ଏହି କ୍ଷୁଦ୍ରାକୃତି ୱଣ୍ଡର ବୁକ୍ ଅଫ୍ ରେକର୍ଡସ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ନର୍ଥ ଡେଲି କଲଚରାଲ ଏକାଡେମୀ ତରଫରୁ ସ୍ୱରିକାଙ୍କୁ ଏଥିପାଇଁ ଫର୍ଷ୍ଟ ୟଙ୍ଗ ଓମେନ୍ ଆର୍ଟିଷ୍ଟର ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। 2016ରୁ କ୍ଷୁଦ୍ରାକୃତି କଳା ଆରମ୍ଭ କରିଥିବା ସ୍ୱରିକା ଏପର୍ଯ୍ୟନ୍ତ 2000ରୁ ଅଧିକ କ୍ଷୁଦ୍ରାକୃତି କାମ କରିସାରିଛନ୍ତି।